ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ଲଲିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ହିତାଧିକାରୀ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ବଣ୍ଟନ କରିବେ। ଏହି ସମ୍ବନ୍ଧିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟର ସୁଭଦ୍ରା ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ ଓ ଟୋଲ୍ ଫ୍ରି 14678ରେ ଯୋଗାଯୋଗ କରିବେ। ଯୋଗ୍ୟ ହିତାଧିକାରୀମାନେ ନିଜ ଆଧାର କାର୍ଡ଼, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ସମସ୍ତ ଦରକାରୀ କାଗଜପତ୍ର ନେଇ ଚିହ୍ନଟ ହୋଇଥିବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରଠାରେ ନିଜ ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଇ କେୱାଇସିର ବ୍ୟବସ୍ଥା ଅଛି। OTP based fingerprint, biometric, iris face authorization ଇତିମଧ୍ୟରୁ କୌଣସି ଏକ ଇ କେୱାଇସି ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପଞ୍ଜୀକରଣ କରିପାରିବେ। ଏହି ସମୟରେ ହିତାଧିକାରୀମାନେ ନିଜେ ଉପସ୍ଥିତ ରହିବାକୁ ସୂଚନା ଦିଆଯାଇଛି। ହିତାଧିକାରୀଙ୍କ ଅନୁପସ୍ଥିତିରେ କୌଣସି ପ୍ରମାଣୀକରଣ କରାଯିବ ନାହିଁ। ଆବେଦନକାରୀଙ୍କୁ କୌଣସି ସ୍ତରରେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୁଭଦ୍ରା ଫର୍ମ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏଥିନିମନ୍ତେ ଜିଲ୍ଲାରେ ସମୁଦାୟ 650 ଜନସେବା କେନ୍ଦ୍ର ଏବଂ 274ଟି ମୋ ସେବା କେନ୍ଦ୍ର ଉପଲବ୍ଧ ଅଛି, ଯେଉଁଠାରେ ଆବେଦନକାରୀମାନେ ନିଜର ଫର୍ମ ପୂରଣ କରି କଲର ରିସିପ୍ଟ ସଂଗ୍ରହ କରିପାରିବେ। ଆବେଦନକାରୀମାନଙ୍କର ଆଧାର ତ୍ରୁଟି ସଂଶୋଧନ ନିମନ୍ତେ ବ୍ଲକ ସ୍ତରରେ ସୁବନ୍ଦୋବସ୍ତ କରାଯାଇଛି। ଏହି ଯୋଜନାର ବହୁଳ ପ୍ରସାର ନିମନ୍ତେ ସୁଭଦ୍ରା ରଥ ଜିଲ୍ଲାର ସମସ୍ତ ଅଞ୍ଚଳରେ ପରିଭ୍ରମଣ କରିବ। ଏଯାବତ୍ ଜିଲ୍ଲାରେ ମୋଟ 4,78,500 ଫର୍ମ ପ୍ରିଣ୍ଟ ହୋଇସାରିଛି ଏବଂ ଏଥିମଧ୍ୟରୁ 3,76,000 ଫର୍ମ ବଣ୍ଟନ ହୋଇସାରିଛି। ଏହି ଫର୍ମ ଅଙ୍ଗନବାଡ଼ି ସେଣ୍ଟର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଉପଲବ୍ଧ। ଜିଲ୍ଲାର 1815 ଅଙ୍ଗନବାଡ଼ି ସେଣ୍ଟର ରହିଛି। ନିଷ୍କ୍ରିୟ ଥିବା ଆଧାର କାର୍ଡ଼ଗୁଡ଼ିକରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାରେ ଆଧାର ସଂଶୋଧନ କ୍ୟାମ୍ପ କରାଯାଇଛି। ଜନଗହଳି ହେଉଥିବା କେନ୍ଦ୍ରଗୁଡ଼ିକ ପରିସରରେ ପୋଲିସ ପାଟ୍ରୋଲିଂ କରାଯାଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଭାବରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ପହଞ୍ଚି ନିଜ କାମ ପଞ୍ଜୀକୃତ କରିହେବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା, ତେଣୁ ବ୍ୟସ୍ତ ନ ହୋଇ ସମୟର ସହିତ ଫର୍ମ ଦାଖଲ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ଭଲ ଭଲ ସଜେସନ ଆମେ ପାଇଲୁ ସାମ୍ବାଦିକ ଭାଇମାନଙ୍କୁ, ପ୍ରତିନିଧି ତରଫରୁ। ଏଇଟା ଆମେ ଗୋଟେ ଆଲୋଚନା ବି କଲୁ ସମସ୍ତଙ୍କ ସାଙ୍ଗରେ, କେମିତି ଆମେ ମିଳିକି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବା। ତ ଆମର ଯେଉଁ ସୁଭଦ୍ରା ଯୋଜନା ଅଛି, ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଫ୍ଲାଗସିପ୍ ଯୋଜନା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଜନାରେ ଯେଉଁ ଆମର ଭାଇ, ମା, ମାଉସୀ, ଭଉଣୀମାନେ ଅନ୍ତର୍ଭୁକ୍ତ ହେବେ, ତାଙ୍କୁ ଆମେ ସୁରୁଖୁରୁରେ ଆମେ କରାଇବା। ତାର ଫର୍ମ ଆମେ ଡିଷ୍ଟ୍ରିବ୍ୟୁସନ ସରେଇଛୁ ଜିଲ୍ଲାରେ। ଏବେ ବି ଆଉ କିଛି ଫର୍ମ ଡିଷ୍ଟ୍ରିବ୍ୟୁସନ ଚାଲିଛି, ସେଟା ବି ସରିଯିବ, ବହୁତ ଶୀଘ୍ର ସରିଯିବ। ପାଖାପାଖି 5 ଲକ୍ଷ ଫର୍ମ ଆମ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ ହେବ। ଅଙ୍ଗନବାଡ଼ି ଦିଦି ଆମର ବେନିଫିସିଆରୀଙ୍କୁ ଘରେ ଯାଇକି ନିଜେ ତାଙ୍କୁ ଫର୍ମ ଦେବେ। ସିଏ ଯଦି ଚାହିଁବେ, ଅଙ୍ଗନବାଡ଼ି ଆସିକି ବି ପାଇପାରିବେ, କିନ୍ତୁ ଆମର ଇନଷ୍ଟ୍ରକ୍ସନ ଅଛି ଅଙ୍ଗନବାଡ଼ି ଦିଦିକୁ ତାଙ୍କୁ ଘରକୁ ଯାଇକି ଦେବେ। ଆଚ୍ଛା, ଏଇଟାରେ ସବୁଠୁ ଇମ୍ପୋର୍ଟାଣ୍ଟ ବଡ଼ କଥାଟା ଯୋଉଟା ମୁଁ ସବୁ ମୋର ଭଉଣୀ ଆଉ ମା, ମାଉସୀ ସମସ୍ତଙ୍କୁ କହିବାକୁ ଚାହୁଁଛି, ଫର୍ମ ନେଲା ଟାଇମରେ, ଫର୍ମ ଫିଲ୍ଅପ୍ କରିବା ଟାଇମରେ ବା ଫର୍ମ ଯେତେବେଳେ ଆପଣ କମନ ସର୍ଭିସ ସେଣ୍ଟର ବା ଏମଏସକେ ରେ ଆସିକି ଡିପୋଜିଟ୍ କରିବେ, ଏଇ ଟାଇମରେ ଆପଣଙ୍କୁ ଗୋଟେ ନୂଆ ପଇସା ବି କେହି ମାଗିବାର ଅଧିକାର ନାହିଁ। ଯଦି କିଏ ମାଗୁଛନ୍ତି, ତାହେଲେ ସିଏ ଗୋଟେ ଅପରାଧ କରୁଛନ୍ତି, ଗୋଟେ ଭୁଲ କରୁଛନ୍ତି। ଆପଣ ଆମକୁ ସାଙ୍ଗେ ସାଙ୍ଗେ ଆମର ଟୋଲ୍ ଫ୍ରି ନମ୍ବରଟା ଅଛି, ସେଠାରେ ଜଣାନ୍ତୁ। ଆଉ ଆମର ନହେଲେ ଭିଡ଼ିଓ ଗୋଟେ ବି ଯଦି ଆପଣମାନେ କରିଦେବେ, ସେଇ ଲୋକଟା ମାଗୁଛି, ଆମେ ନିଶ୍ଚିତ ଭାବରେ ତାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା। ସେଇଭଳିଆ ଗଣମାଧ୍ୟମକୁ ବି ମୋର ଅନୁରୋଧ ରହିଲା, ଆପଣମାନେ ବି ଏଇ ମେସେଜଟାକୁ ସମସ୍ତଙ୍କ ଘରେ ପହଞ୍ଚାନ୍ତୁ। ପ୍ଲସ୍ ଆପଣ ଯଦି କିଛି ତଥ୍ୟ ଦେବେ, ଆମେ ବି ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା। ତାପରେ ଯୋଉ ଆଉ ଗୋଟେ ଜିନିଷ ରହୁଛି କି ଆମର ମା ଭଉଣୀମାନେ ରସ୍ କରୁଛନ୍ତି ମାନେ ସର୍ଭିସ ସେଣ୍ଟର ଆସିବା ପାଇଁ। ସିଏ ଏମିତି ଗୋଟେ ବାର୍ତ୍ତା ପ୍ରାୟତଃ ଯାଇଛି କି ଯିଏ ଶୀଘ୍ର ଯାଇକି ଦେଇଦେବ ତାକୁ ମିଳିଯିବ, ଆଉ ଯିଏ ମାସେ ପରେ ଦେବ ତାକୁ। ସେମିତି ନାହିଁ। ଆପଣ ଯଦି 2 ମାସ ପରେ ବି ଦେବେ, 3 ମାସ ପରେ ବି ଦେବେ, ଆପଣଙ୍କର ଯଦି ଏଲିଜିବିଲିଟି ଥିବ, ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଥ୍ରୁ ପାଇବେ, କେହି ଛାଡ଼ିବେ ନାହିଁ।
ଆମର ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି କି ଗୋଟିଏ ଗୋଟିଏ ମା ଭଉଣୀ ଯାହାର ଯଦି ଏଲିଜିବିଲିଟି ଅଛି, ସେ ନିଶ୍ଚିତ ଭାବରେ ପଇସା ପାଇବେ। ଦୁଇଟା ଯେଉଁ ରହିଛି ଇନଷ୍ଟଲମେଣ୍ଟ, ସେ ଦୁଇଟା ଇନଷ୍ଟଲମେଣ୍ଟରେ 5 ବର୍ଷରେ ସେ ପଇସା ପାଇବେ। ଆଚ୍ଛା, ଏଇ ଗୋଟେ ଆଉ ଗୋଟେ ୟା ଉପରେ ଇମ୍ପୋର୍ଟାଣ୍ଟ ଅଛି କି ଆମର ମୋବାଇଲ ନମ୍ବରଟା ଯେଉଁ ଆଧାର ସାଙ୍ଗରେ ଲିଙ୍କ ଅଛି, ତାର ଅପଡେସନ୍ ପାଇଁ ରସ୍ ହେଉଛି ବହୁତ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯେଉଁ ଅଥେଣ୍ଟିକେସନ୍ ଅଛି, ସେଟା ଚାରି ପ୍ରକାର ହେଇପାରେ। ଗୋଟେ ହେଲା ଆଖିର ଯେଉଁ ଆଇରିସ୍ ରହିଛି, ଗୋଟେ ହେଲା ଆମର ଆଙ୍ଗୁଳିରେ ଫିଙ୍ଗରପ୍ରିଣ୍ଟ ରହିଛି, ଗୋଟେ ଆମର ଯେଉଁ ଫେସ୍ ରହିଛି ମୁହଁରେ, ତାର ଆମର ଫେସିଆଲ ରେକଗ୍ନିସନ୍ ରହିଛି। ତା ବାଦ ଚତୁର୍ଥ ହେଲା ମୋବାଇଲ ଓଟିପି ସାଙ୍ଗରେ ଆଧାର ସାଙ୍ଗରେ ଯୋଉଟା, ସେଟା ଅଥେଣ୍ଟିକେସନ୍। ତ ଆମର ଯୋଉ ବାକି ତିନିଟା ବି ତ ରହିଛି ନା, ତ ତା ପାଇଁ ଆମକୁ ଏ ମୋବାଇଲ ନମ୍ବରଟା ଅପଡେଟ୍ ଆମର ଆଧାର ସାଙ୍ଗରେ କିଛି ଏମିତି ଗୋଟେ ପ୍ୟାନିକ୍ ମୋଡରେ ଯାଇକି କରିବାର ନାହିଁ। ଆପଣଙ୍କୁ ଖାଲି ଏତିକି କରିବାର ଅଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟଟାକୁ ଆପଣଙ୍କର ଦିଅନ୍ତୁ ଯୋଉଟା ଆପଣ ଆଧାର ସାଙ୍ଗରେ ଲିଙ୍କ ଅଛି। ଆପଣଙ୍କ ପାଖରେ ଦି ଚାରିଟା ବ୍ୟାଙ୍କ ଆକାଉଣ୍ଟ ରହିପାରେ, ତ ଆପଣଙ୍କର ଯୋଉ ଯାହା ସାଙ୍ଗରେ ଅଛି ଆଧାର ଲିଙ୍କ, ସେଇ ବ୍ୟାଙ୍କ ଆକାଉଣ୍ଟଟା ହିଁ ଦେବାର ଅଛି। ଯାହାର ଆଧାର ଲିଙ୍କ ନାହିଁ, ସେଟାକୁ ଆପଣ ଦିଅନ୍ତୁ ନାହିଁ। ଆଉ ଆପଣ ସୁରୁଖୁରୁରେ ଆସନ୍ତୁ, ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛୁ ସବୁ। ଆପଣ ଭଲସେ ଆସିକି କିଛି ପ୍ୟାନିକ୍ ହେବାର ନାହିଁ, ଆରାମସେ ଆସନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ଜଣାନ୍ତୁ। ଆଉ ମୁଁ ଭାବୁଛି ଆମେ ସମସ୍ତେ ଭଲସେ ଏଇ ଯୋଜନାଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।